ନମସ୍କାର ବନ୍ଧୁଗଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ 10ଟି ସାଧାରଣ କଥା ଯାହା ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। 1 ନମ୍ବର, ପ୍ରତ୍ୟେକ ଦିନ ପାନମଧୁରୀ ଖାଇବା ଦ୍ୱାରା ଆଖିର ଦୂରଦୃଷ୍ଟି ବଢ଼ିଥାଏ। 2 ନମ୍ବର, ଯଦି ଦେହରୁ ଅଧିକ ଝାଳ ବାହାରୁଛି, ତାହେଲେ ପାଣିରେ ଫିଟକରି ମିଶାଇ ଗାଧୋଇବା ଦ୍ୱାରା ଝାଳ ବୋହିବା କମ୍ ହୋଇଥାଏ। 3 ନମ୍ବର, ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଗୋଟିଏ ଗ୍ଲାସ୍ ପାଣିରେ ଗୋଲମରିଚ, ଲୁଣ ଏବଂ ଲେମ୍ବୁର ରସ ମିଶାଇ ପିଅନ୍ତୁ। 4 ନମ୍ବର, ଯଦି ଛୋଟ ଛୁଆଙ୍କୁ ମାଟି ଖାଇବାର ଅଭ୍ୟାସ ଅଛି, ତେବେ ପାଚିଲା କଦଳୀ ସହିତ ମହୁ ମିଶାଇ ଖୁଆଇବା ଦ୍ୱାରା ମାଟି ଖାଇବା ଅଭ୍ୟାସ ଛାଡ଼ି ଦିଅନ୍ତି। 5 ନମ୍ବର, ଗାଜର ଏବଂ ବିଟ୍ ରୁଟ୍କୁ ଜୁସ୍ କରି ଟିକେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିଥାଏ। 6 ନମ୍ବର, ଖାଲି ପେଟରେ ପିଜୁଳି ପତ୍ର ଚବାଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଏବଂ ଦାନ୍ତ ବ୍ୟଥା ମଧ୍ୟ ଦୂର ହୋଇଥାଏ। 7 ନମ୍ବର, ଛେଳିର କ୍ଷୀରକୁ ସୋରିଷ ତେଲରେ ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଘନ କଳା ଏବଂ ଲମ୍ବା ହୋଇଥାଏ। 8 ନମ୍ବର, ପାଚିଲା କଦଳୀର ଚୋପାକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। 9 ନମ୍ବର, ଆମ୍ବ ଚୋପାକୁ ମିଶାଇ ଆମ୍ବ ଖାଇବା ଦ୍ୱାରା ବନ୍ଧ୍ୟାପଣ ରୋଗ ଦୂର ହୋଇଥାଏ। 10 ନମ୍ବର, ଗୋଟିଏ ଗ୍ଲାସ୍ କ୍ଷୀରରେ 5-6ଟି ଇଲାଇଚି ମିଶାଇ ପିଇବା ଦ୍ୱାରା ଶରୀର ଥକାପଣ ସଙ୍ଗେ ସଙ୍ଗେ ଦୂରେଇ ଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।